ନମସ୍କାର। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି, ରାଉରକେଲା ଏସଟିଆଇ ଛକ ରେଲୱେ ଗେଟ୍ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରେଳ ଧାରଣାରେ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ଯୁବକ ଜଣକ ରାଉରକେଲା ଅଞ୍ଚଳର ବିନୋଦ ପଟ୍ଟନାୟକ ବୋଲି ସୂଚନା ମିଳିଛି। ସେ ଦୀର୍ଘଦିନ ଧରି ଗଙ୍ଗାଧର ପଲ୍ଲୀରେ ରହି ଆସୁଥିଲେ। ତେବେ କିଛି ସମୟ ପୂର୍ବରୁ ସେ ରେଳ ଧାରଣାକୁ ଆସି ଆତ୍ମହତ୍ୟା କରିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୁଣି ଥରେ ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଉରକେଲା ଏସଟିଆଇ ଛକ ରେଲୱେ ଗେଟ୍ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରେଳ ଧାରଣାରେ ଆତ୍ମହତ୍ୟା କଲେ ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ରାଉରକେଲା ଅଞ୍ଚଳର ବିନୋଦ ପଟ୍ଟନାୟକ। ସେ ଦୀର୍ଘଦିନ ଧରି ଗଙ୍ଗାଧର ପଲ୍ଲୀରେ ରହି ଆସୁଥିଲେ। କିଛି ସମୟ ପୂର୍ବରୁ ସେ ରେଳ ଧାରଣାକୁ ଆସି ଆତ୍ମହତ୍ୟା କରିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କୌଣସି କାରଣ ଜଣାପଡ଼ିନାହିଁ।